ସମ୍ବଲପୁରରେ ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ଅଧିକ କୋହଳ ହୋଇଛି କର୍ଫ୍ୟୁ। ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ସେପଟେ ଆଜି 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଦୀର୍ଘ 6 ଦିନ ଧରି ସହରରେ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବା ଲାଗି ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ତେବେ ଗତକାଲି ଜିଲ୍ଲାପାଳ ସମ୍ବଲପୁରର ବିଭିନ୍ନ ବର୍ଗର ଲୋକଙ୍କ ସହିତ ବୈଠକ କରିଥିଲେ। ସେପରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବୈଠକ କରିଥିଲେ। 22 ତାରିଖରେ ଇଦୁଲ ଫିତର ପର୍ବ ଅନୁଷ୍ଠିତ ହେବ। ହନୁମାନ ଜୟନ୍ତୀରେ ଯେଉଁ ଅଘଟଣ ଘଟିଲା ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି। ହନୁମାନ ଜୟନ୍ତୀ ରାଲି ବେଳେ ହିଂସାକାଣ୍ଡ ଘଟଣାରେ ବର୍ତ୍ତମାନ ସୁଦ୍ଧା 85 ଜଣ ଗିରଫ ହେଲେଣି। ଆଇନ ଶୃଙ୍ଖଳା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶ୍ରବଣ ପତି ସମ୍ବଲପୁର ଅଛନ୍ତି। ଶ୍ରବଣ, ଶାନ୍ତି ଫେରୁଛି, କର୍ଫ୍ୟୁ ଅଧିକ କୋହଳ କରାଯାଇଛି।
ନିଶ୍ଚିତ ଦେଖନ୍ତୁ, ଶାନ୍ତି ଧୀରେ ଧୀରେ ଫେରୁଛି ଏବଂ କର୍ଫ୍ୟୁକୁ ମଧ୍ୟ କୋହଳ ଯୋଉ ସମୟ ରହିଛି ତାହା ମଧ୍ୟ ବଢିବାରେ ଲାଗିଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ ରହିଛି ଏବଂ ସନ୍ଧ୍ୟା 6ଟା ପରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯିବ। ଏବଂ ଧୀରେ ଧୀରେ ସମସ୍ତ ଅନୁଷ୍ଠାନ, ସମ୍ବଲପୁର ଯେତେ ବି ଅନୁଷ୍ଠାନ ରହିଛି, ସମସ୍ତେ ଏକତ୍ରିତ ହେବାରେ ଲାଗିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଏଇ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ସେ ତାକୁ କେମିତି ନର୍ମାଲାଇଜ କରାଯିବ। ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସମସ୍ତଙ୍କର ସହଯୋଗ ଲୋଡିଛି। ଜିଲ୍ଲା ପ୍ରଶାସନ ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏପରିକି ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ସେମାନେ ପଡାକୁ ପଡା ବୋଲି ବୈଠକ କରୁଛନ୍ତି ଏବଂ ସେ ସବୁ ବର୍ଗର ଲୋକଙ୍କୁ ଏକତ୍ରିତ କରୁଛନ୍ତି। ଏବଂ ଯୋଉ ସମ୍ବଲପୁର ଯୋଉ ଭାଇଚାରା
ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି ବୈଠକରେ, ଶ୍ରବଣ?
ନିଶ୍ଚିତ ଦେଖନ୍ତୁ, ସବୁ ବର୍ଗର ଲୋକେ ଚାହୁଁଛନ୍ତି ଯେ ସମ୍ବଲପୁର ପୁଣି ଆଉଥରେ ଶାନ୍ତି ଫେରି ଆସୁ, ଯେମିତି ନର୍ମାଲ ରହିଥିଲା ସେଇଭଳିଆ ନର୍ମାଲ ହିଁ ରହୁ, ଆଉ ଯେମିତି କୌଣସି ପ୍ରକାର ଗଣ୍ଡଗୋଳ ନ ହଉ। ଏବଂ ଗଣ୍ଡଗୋଳ ଫଳରେ ଯୋଉ କ୍ଷତି ହେଉଛି ସେ ସମସ୍ତଙ୍କ ପାଇଁ ତାହା ସେ କ୍ଷତିଟି, କାରଣ ଗୋଟିଏ ଦୋକାନ ଯେତେବେଳେ ବନ୍ଦ ହେଇଯାଉଛି, ସେ ଦୋକାନକୁ ନିର୍ଭର କରୁଥିବା ଅନେକ ଲୋକ ହଇରାଣ ହେଉଛନ୍ତି। ତେଣୁ ସମ୍ବଲପୁରରେ ଯୋଉ ଦୋକାନ ଗୁଡିକ ବନ୍ଦ ରହିଛି ବା ଯୋଉ ଦୋକାନ ଗୁଡିକ ଭାଙ୍ଗି ରୁଜି ଦିଆଯାଇଛି, ନିହାତି ଭାବେ ସେମାନେ ଅନେକ କଷ୍ଟ ପାଇଛନ୍ତି। ତ ସେ ଆଉ ଯେପରି ଏମିତି କିଛି ନ ହଉ, କାରଣ ଆଗକୁ
ଅନ୍ତତଃ 6 ଦିନ ହେଲାଣି ଯେତେବେଳେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଦିନର କର୍ଫ୍ୟୁ ସମୟ ଅବଧି ବଢ଼ାଯାଉଛି କୋହଳର, କିନ୍ତୁ ବର୍ତ୍ତମାନ କର୍ଫ୍ୟୁ ଲାଗିବା ଦ୍ୱାରା ଜନସାଧାରଣ କେତେ ହନ୍ତସନ୍ତ ହେଉଛନ୍ତି ଅନ୍ତତଃ ବୁଝିଛନ୍ତି। କିଭଳି ଶାନ୍ତି ଫେରିବ ସମସ୍ତଙ୍କର ଗୋଟେ ପ୍ରୟାସ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଜନସାଧାରଣ ମାନେ ଚାହୁଁଛନ୍ତି ଯେ ଜିଲ୍ଲା ପ୍ରଶାସନ କୌଣସି ଏକ ବାଟ ବାହାର କରୁ, କର୍ଫ୍ୟୁ ହଟିଯାଉ। ଏବଂ ପ୍ରଥମେ ତ ଜନସାଧାରଣ ମାନେ ଯୋଉମାନେ ବରିଷ୍ଠ ନାଗରିକ ଅଛନ୍ତି, ଯୋଉମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ସମ୍ବଲପୁର, ସେମାନେ ସମସ୍ତେ କହୁଥିଲେ ଯେ ଦିନ ବେଳେ କର୍ଫ୍ୟୁ ହଟାଯାଉ, ରାତିରେ କର୍ଫ୍ୟୁ ଲଗାଯାଉ। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କ କଥା ଶୁଣିଥିଲେ ଏବଂ ବର୍ତ୍ତମାନ ଦିନ ବେଳା ସମ୍ପୂର୍ଣ୍ଣ ଆମେ କହିବା କର୍ଫ୍ୟୁ ଉଠେଇ ଦିଆଯାଇଛି ଏବଂ କେବଳ ନାଇଟ୍ କର୍ଫ୍ୟୁ ରହିଛି। ତ ଦିନ ବେଳେ କର୍ଫ୍ୟୁ ଉଠିଯିବା ଫଳରେ ସାଧାରଣ ଲୋକ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ, ବ୍ୟବସାୟୀ ମାନେ ବ୍ୟବସାୟ କରିପାରିବେ, ବେପାରୀ ମାନେ ବେପାର କରିପାରିବେ। ଏବଂ ଅନେକ ମୁଖ୍ୟତଃ ଯୋଉ ଛୋଟ ଛୋଟ ଦୋକାନ ଯୋଉ ରହିଛି,
ଆଗକୁ ମଧ୍ୟ ଇଦ୍ ରହିଛି ଶ୍ରବଣ, ପୁଣି ଥରେ ଘଟଣାର ପୁନରାବୃତ୍ତି ନ ହେଉ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କଡ଼ା ପରିସ୍ଥିତିକୁ ସାମ୍ନା କରି ବର୍ତ୍ତମାନ ସୁଦ୍ଧା କିଭଳି ଶାନ୍ତି ଫେରିବ ଏବଂ ପୁଣି ଥରେ ଏହାର ପୁନରାବୃତ୍ତି ନ ହେବ ସେ ସମ୍ପର୍କରେ ଯେଉଁ ପ୍ରୟାସ ଜାରି ରଖିଛି, ତାକୁ କିଭଳି ସମ୍ବଲପୁରବାସୀ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଶାନ୍ତି କେମିତି ସମ୍ପୂର୍ଣ୍ଣ ଭାବରେ ଫେରିବ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଶ୍ରବଣ ପତି ସମ୍ବଲପୁରରୁ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।